Hello friends, welcome to our mini vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହ କିଛି ଡିଫରେଣ୍ଟ ରେସିପି ସେୟାର କରିବାକୁ ଯାଉଛି, ଯାହାକି ବହୁତ ହେଲ୍ଦି, ଆପଣଙ୍କ ବଡି ଆଉ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ବ୍ଲୁ ଟି ରେସିପି। ଫାର୍ଷ୍ଟ ଆମେ ଅପରାଜିତା ଫୁଲ କିଛି ଆଣିବା, ତାକୁ 2 ଦିନ ପର୍ଯ୍ୟନ୍ତ ଶୁଖାଇଦେବା। ଆପଣମାନେ ଚାହିଁଲେ ତା'ର ଫ୍ରେଶ୍ ଫ୍ଲାୱାରକୁ ବି ଟି କରି ପିଇପାରିବେ। ଆପଣମାନଙ୍କୁ ଯେମିତି ସୁବିଧା ସେମିତି କରିପାରିବେ। ଫାର୍ଷ୍ଟ ଆମେ ଗୋଟେ ଗ୍ଲାସ୍ ପାଣି ନେବା, ତାପରେ ଶୁଖିଥିବା ଅପରାଜିତା ଫୁଲକୁ ପାଣିରେ ପକାଇଦେବା। ସିଏ ଧୀରେ ଧୀରେ ଫୁଟିଲା ପରେ ତା'ର ଧୀରେ ଧୀରେ କଲର୍ ବି ଚେଞ୍ଜ ହେଇଯିବ, ଠିକ୍ ଏହିପରି। ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଫୁଟିଲା ପରେ ଫୁଲର ଷ୍ଟ୍ରକ୍ଚର୍ ବି ଚେଞ୍ଜ ହେଇଯିବ, ଆପଣମାନେ ଜାଣିଯିବେ ବ୍ଲୁ ଟି ରେଡ଼ି। ତ ତାପରେ ଆପଣ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ, ତାପରେ ଆପଣ ତାକୁ ନର୍ମାଲ୍ ପିଇପାରିବେ। ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା। ତା'ର କିଛି ସେମିତି ଟେଷ୍ଟ ନାହିଁ, ନର୍ମାଲ୍ ପାଣି ପରି ହିଁ ଲାଗେ। ଆପଣମାନେ ଚାହିଁଲେ ସେଥିରେ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ବି ଆଡ଼୍ କରିପାରିବେ। ଅପରାଜିତା ଫୁଲର ନୂଆ ନୂଆ ରେସିପି ଜାଣିବା ପାଇଁ ଆପଣମାନଙ୍କୁ ମୋ ଭିଡ଼ିଓ ଲାଇକ୍ କରିବାକୁ ପଡ଼ିବ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। Thank you for watching. Take care. Bye.